ଗଣମାଣିତ୍ରୀଠାରେ ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଣମାଣିତ୍ରୀଠାରେ ସଞ୍ଜୟ କୁମାର ସୁନ୍ଦରାୟ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଆଜି ସଞ୍ଜୟ କୁମାର ସୁନ୍ଦରାୟ ମେମୋରିଆଲ ଭଲି ଟୁର୍ଣ୍ଣାମେଣ୍ଟ ମୁଁ ଉପସ୍ଥିତ ଅଛି। ବହୁତ ଗର୍ବ ଓ ଗୌରବର କଥା, ଗଡ଼ମାଣିତିରି ଗାଁରେ ଏପରି ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରାଯାଇଛି। ଆଉ ତା'ର ଉଦ୍ୟୋକ୍ତାମାନଙ୍କୁ ପ୍ରଥମେ ଭୂୟସୀ ପ୍ରଶଂସା କରୁଛି। ଆଉ ଅନିଲ ଚୌଧୁରୀ, ଯିଏକି ଏସବୁର ଆୟୋଜକର ମୁଖ୍ୟରେ ଅଛନ୍ତି, ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାଉ ଏକ ସୁନ୍ଦର ଆୟୋଜନ କରିଛନ୍ତି। ଏଇ ଯେଉଁ ଖେଳଟି ଆଜି ମୁଁ ଦେଖିଲି, ବସିକି ନିଜେ ଅନୁଭବ କଲି, ଗାଁ ଗହଳିରେ ଆମ ଗ୍ରାମାଞ୍ଚଳ ଏତେ ସୁନ୍ଦର ସବୁ ଖେଳାଳି ସବୁ ଉତରିଛନ୍ତି, ଏତେ ଖେଳାଳିଙ୍କର ଉନ୍ନତି ହେଇଛି। ଆମେ ଟିଭିରେ ଦେଖୁଛୁ ଖେଳ, ସେ ଖେଳ ଦେଖୁ ଗୋଟେ ସିନେମା ଦେଖିବା ପରି ଲାଗେ, କିନ୍ତୁ ଏ ଖେଳ ଦେଖିଲେ ରୋମାଞ୍ଚକର ଲାଗେ। କେତେ ସୁନ୍ଦର ଖେଳୁଛନ୍ତି ଏ ପିଲାମାନେ। ଯାହା ହଉ, ଗଡ଼ମାଣିତିରି ଗାଁରେ ସମସ୍ତ ଜନସାଧାରଣ ବି କେତେ ଉତ୍ସାହ ଦେଉଛନ୍ତି। ସମସ୍ତ ଯୁବକମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ତାଙ୍କର କରତାଳି ଏବଂ ଧ୍ୱନି ମାଧ୍ୟମରେ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ଏଠିକାର ଯେଉଁ ସାମ୍ବାଦିକ ବନ୍ଧୁମାନେ, ସେମାନେ ଏଇ ଖେଳ ପଛରେ ଥାଇ ଯେତେ ଉତ୍ସାହିତ କରୁଛନ୍ତି, ଏଇ ଆୟୋଜନ ପଛରେ ସେମାନେ ଏଇ ଯେଉଁ ସୁନ୍ଦର ପ୍ରତିଯୋଗିତାକୁ ଆହୁରି ଉନ୍ନତ ଧରଣର କରିଛନ୍ତି, ସେଠି ସେମାନଙ୍କୁ ମଧ୍ୟ ମୁଁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଗଡ଼ମାଣିତିରି ଗାଁର ବହୁତ ଐତିହ୍ୟ ଅଛି। ମୁଁ ଅନେକ ସମୟରେ ଏଇ ଗଡ଼ମାଣିତିରି ଗାଁର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଆଜି କିନ୍ତୁ ମୋତେ କାହିଁ ଗୋଟେ ନିଆରା ଲାଗୁଛି। କେତେ ଉତ୍ସାହ ସତେ ସବୁ ଗାଁ ଯାକ ଉଠି ଆସିଛନ୍ତି ଆଜି ଖେଳ ଦେଖିବା ପାଇଁ, ଏ ଖେଳକୁ ଉପଭୋଗ କରିବା ପାଇଁ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ। ତେଣୁ ମୁଁ ମଧ୍ୟ ଗର୍ବିତ ସେମାନଙ୍କ ସହିତ। ମୋତେ ଗୋଟେ ଅତିଥି ହିସାବରେ ମୋତେ ଆଜି ଏ ଗଡ଼ମାଣିତିରି ଗାଁକୁ ଆଜି ନିମନ୍ତ୍ରଣ କରିଛନ୍ତି।
ନାଇଁ, ମୁଁ ଭାଇ କହିପାରିବିନି କିଛି, ମୁଁ କିଛି କହିପାରିବିନି।
ମୁଁ ସେମାନଙ୍କ ନିକଟରେ ଆଭାରୀ ରହୁଛି। ଏ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ଚାଲିଛି, ମୁଁ ତ କେତୋଟି ଭଲି ଟୁର୍ଣ୍ଣାମେଣ୍ଟରେ ଅତିଥି ହେଇକି ଆସିଛି ଅତୀତରେ, କିନ୍ତୁ ମୋତେ କାହିଁକି ଏ ଯେଉଁ ଟୁର୍ଣ୍ଣାମେଣ୍ଟଟି ବହୁତ ଉନ୍ନତ ଧରଣର ଲାଗୁଛି ଏବଂ ବହୁତ ପ୍ରଫେସନାଲ ଖେଳାଳିମାନେ ବହୁତ ନିଶ୍ଚିତ ପ୍ରାକ୍ଟିସ୍ କରିକି ନିଜକୁ ବହୁତ ଉଚ୍ଚସ୍ତରକୁ ନେଇ ଆସିପାରିଛନ୍ତି। ସରକାର ତ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆମେ ସେମାନଙ୍କ ସରକାରଙ୍କ ନିକଟରେ ପହଞ୍ଚି ପାରିଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ସୁନ୍ଦର ପଡ଼ିଆଟିକୁ ଆମେ ଗୋଟେ ଷ୍ଟାଡ଼ିୟମ୍ କରିପାରନ୍ତେ। ଖେଳାଳିମାନଙ୍କୁ ମଧ୍ୟ ଆମେ ଆହୁରି ଯେଉଁମାନେ ଆଜି ଏଇ ଗ୍ରାମ ସ୍ତରରେ ଖେଳୁଛନ୍ତି ତାଙ୍କୁ ଜିଲ୍ଲା ସ୍ତରକୁ ନେଇପାରନ୍ତେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ବି ନେଇପାରନ୍ତେ। ବହୁତ କିଛି ଅଛି। ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଠିଆ ହେବା। ଏଇ ଖେଳାଳିମାନେ ଯେଉଁମାନଙ୍କର ଖେଳ ପ୍ରତି ଅଶେଷ ଆଗ୍ରହ ଅଛି, ଯେଉଁମାନେ ବହୁତ ବଢ଼ିଆ ସୁନ୍ଦର ଖେଳୁଛନ୍ତି, ତାଙ୍କୁ ମଧ୍ୟ ଆମେ ଜିଲ୍ଲା ସ୍ତରକୁ ନେବା ଏବଂ ସରକାରଙ୍କ ନଜରକୁ ଆଣିବା ଯେ ଏ ଖେଳାଳିମାନେ କେମିତି ଆହୁରି ଆଗକୁ ଯାଆନ୍ତୁ ଏବଂ ସେ ଖେଳାଳିମାନେ ତାଙ୍କୁ ତାଙ୍କର ପରିବାର ଏବଂ ଆମ ସମାଜର ସମ୍ମାନ ପାଇଁ କେମିତି ନିଜକୁ ପ୍ରତିଷ୍ଠିତ କରନ୍ତୁ। ନିଶ୍ଚିତ ଭାବରେ ସରକାରୀ ବହୁତ କିଛି ପ୍ରୋତ୍ସାହନ ଅଛି। ଆମେ ପହଞ୍ଚି ପାରିଲେ ନିଶ୍ଚିତ ଭାବରେ ଆମେ ପାଇପାରିବା।
ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ଶିବନାରାୟଣ ମିଶ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ନବକିଶୋର ରଣସିଂହ, ସମାଜସେବୀ କରୁଣାକର ଦଳସିଂହ ରାୟ, ସାମ୍ବାଦିକ ବିଶ୍ୱଜିତ ମହାପାତ୍ର, ପଦ୍ମଲୋଚନ ରାଉତରାୟ, ପୂର୍ଣ୍ଣଚନ୍ଦ୍ର ସୁନ୍ଦରାୟ, ଶ୍ୟାମସୁନ୍ଦର ସାହୁ, ସମୀର ସୁନ୍ଦରାୟ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ଯେଉଁ ଭଲିବଲ୍ ଟୁର୍ଣ୍ଣାମେଣ୍ଟଟି ଆମ ଗାଁର ପିଲାମାନଙ୍କ ଅଭାଗତରେ ଆୟୋଜନ କରାଯାଇଛି, ଗୋଟିଏ ସାନ ଭାଇର ସ୍ମୃତି ଉଦ୍ଦେଶ୍ୟରେ ଏଇସବୁ ଜିନିଷ କରାଯାଇଛି। ତାର ଗତ ବର୍ଷେ ପୂର୍ବେ ଅକାଳ ବିୟୋଗ ଘଟିଥିଲା, ତେଣୁ ସେହି ସ୍ମୃତିକୁ ମନେ ପକାଇବା ପାଇଁ ଏଇ ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଟିମ୍ ଜଟଣୀ, କୁମ୍ଭିଲୋ, ଭୁବନେଶ୍ୱର, କୁରାଢ଼ିଲୋ, ଇଟାମାଟି ଓ ଗଣମାଣିତିରି ପ୍ରମୁଖ ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟିକୁ ଅନିଲ କୁମାର ଚୌଧୁରୀ ପରିଚାଳନା କରିଥିବା ବେଳେ ଗଣମାଣିତିରିର ଯୁବ ଖେଳାଳିମାନେ ସହଯୋଗ କରିଥିଲେ।
ଆଜିକାର ଏଠି ମୁଖ୍ୟ ଅତିଥି ଆମର ଶିବନାରାୟଣ ମିଶ୍ର ଜଏନ୍ କରିଥିଲେ। ତାଙ୍କର ଆୟୋଜନ ପ୍ଲସ୍ ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି ଅନିଲ କୁମାର ଚୌଧୁରୀ, ତାଙ୍କର ଉଦ୍ୟମରେ ଯେଉଁ ମ୍ୟାଚ୍ଟି ଏଠି ଆଜି ଚାଲିଛି, ବହୁତ ଉନ୍ନତ ଧରଣର ଭଲିବଲ ମ୍ୟାଚ୍ ଚାଲିଛି। ଏବଂ ଏମାନେ ଯୁବ ମାସ୍ ମାନେ ଯେଉଁ ପ୍ରକାର ଗ୍ରାମର ଉନ୍ନତି କରୁଛନ୍ତି, ଆଗାମୀ ଦିନରେ ସେମାନେ ନିଶ୍ଚିନ୍ତ ଗଡ଼ମାଣିତିରି ଗ୍ରାମକୁ ଉନ୍ନତରୁ ଉନ୍ନତି କରିବେ ଏବଂ ବହୁତ ସମାଗମ ଏଠାରେ ହୋଇଛି। ଏବଂ ଏଇ ଭଲିବଲ ମ୍ୟାଚ୍ଟି ଯାହାଙ୍କୁ ଉଦ୍ଦେଶ୍ୟରେ ହେଇଛି, ସଞ୍ଜୟ କୁମାର ସୁନ୍ଦରାୟ, ତାଙ୍କର ଅକାଳ ବିୟୋଗ ହେଇଯାଇଥିଲା ଆକ୍ସିଡେଣ୍ଟରେ, ତେଣୁ ତାଙ୍କରି ସ୍ମୃତି ଉପଲକ୍ଷେ ଏଇଟା କରାହେଉଛି। ଯାହା ବହୁତ ପିଲାଙ୍କୁ ଧନ୍ୟବାଦ ଏବଂ ଆମର ଯେଉଁ ମିଡ଼ିଆ ଭାଇମାନେ ଏଠି ଆସିକି ଆୟୋଜନ କରି ସବୁ ପ୍ରକାର।
ମିଡ଼ିଆ ସାହାଯ୍ୟ କରୁଛି, ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଠୁ ଯେଉଁ ଖେଳାଳିମାନେ, ଟିମ୍ ମାନେ ଆସିଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଗ୍ରାମବାସୀମାନେ ଯେଉଁ ସହଯୋଗ ପିଲାଙ୍କର ଉଦ୍ୟୋଗତାରେ ହେଇଛି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଏହି ଖେଳରେ ଗଣମାଣିତିର 2-1 ବିଜୟୀ ଏବଂ ଜେସିପିଇ ଭୁବନେଶ୍ୱର ରନର୍ସ ଅପ୍ ହୋଇଛି। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।